ବାଲେଶ୍ୱର ସଦର ଥାନା ତାମୁଳିଆ ବ୍ରିଜ୍ ଉପରେ ଦୁଇ ବସ୍ ମୁହାଁମୁହିଁ ଧକ୍କା। ବାଲେଶ୍ବରରୁ ବାରିପଦା ଅଭିମୁଖେ ଯାଉଥିବା ଏକ ଘରୋଇ ବସ୍ ଏବଂ ଭୁବନେଶ୍ବରରୁ ବାଲେଶ୍ୱର ଅଭିମୁଖେ ଆସୁଥିବା ଏକ ଘରୋଇ ବସ୍ ମଧ୍ୟରେ ହୋଇଛି ଦୁର୍ଘଟଣା। ଏହି ଦୁର୍ଘଟଣାରେ ଉଭୟ ବସ୍ର 20 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
ଆମେ ଭୁବନେଶ୍ୱରରୁ ଅଜୟ ବସ୍ରେ ବସିଥିଲି, ବାରିପଦାକୁ ଯାଉଥିଲୁ। ବାଲେଶ୍ୱର ଓଭର ବ୍ରିଜ୍ ପାଖରେ ବସ୍ ସାମ୍ନା ପଟୁ ଗୋଟେ ବସ୍ ଆସୁଥିଲା, ଏପଟ ବସ୍ ସାମ୍ନାସାମ୍ନି ଧକ୍କା ହେଲା। ଆଉ ସାମ୍ନାସାମ୍ନି ଧକ୍କା ହେବା ଫଳରେ ଆମ ଅଜୟ ବସ୍ରେ ପ୍ରାୟ ବହୁତ ପାସେଞ୍ଜର ଥିଲେ, ଯାହାକି ପ୍ରାୟ ଇଞ୍ଜର୍ଡ଼ ହେଇଛନ୍ତି। ଜଣେ ମଉସା ସେଠି ତାଙ୍କର ମୁଣ୍ଡ ଫାଟିଛି, ମୋର ନାକ ମାଡ଼ ହେଇଛି, ଗୋଡ଼ ଏମିତି ବହୁତ କିନ୍ତୁ ଇଞ୍ଜର୍ଡ଼ ହେଇଛନ୍ତି। ଆମେ ଭାବିଲୁ ଏତେ ଜୋରରେ ସାଉଣ୍ଡ ହେଲା, ସାମ୍ନାସାମ୍ନି ଯେତେ ଗୋଟେ ବିସ୍ଫୋରଣ ଭଳିଆ ହେଲା, ଆମେ ଭାବିଲୁ ତା ଭିତରୁ ଆଉ ବାହାରି ପାରିବୁନି। ସେଠୁ ନିଜେ ନିଜେ ଯେଉଁମାନେ ଠିକ୍ ଥିଲେ ସେମାନେ ବାହାରିଲେ, ଆଉ ଯେଉଁମାନେ ଟିକେ ଇଞ୍ଜର୍ଡ଼ ଥିଲେ ତାଙ୍କର ଯିଏ ସହସାଥୀ ଥିଲେ ତାଙ୍କୁ ନେଇକି ବାହାର କଲେ। ଆଉ ସାଙ୍ଗେ ସାଙ୍ଗେ PCR van ବି ସେଇଠି ଥିଲା। PCR ଭ୍ୟାନ୍ରେ ବି ଆମେମାନେ କିଛି ପଳାଇ ଆସିଲୁ ଆଗ ହସ୍ପିଟାଲ। ତାପରେ ଲୋକାଲ ଯୁବକ ପିଲା ବି ସେଠି ଥିଲେ, ସେ ଲୋକାଲ ପିଲା ବି ସେମାନେ ସାହାଯ୍ୟ କରୁଥିଲେ ପେସେଣ୍ଟକୁ ଆମ୍ବୁଲାନ୍ସରେ କେମିତି ଆସିବା।
ମୁଁ ତ ଏ ଡ୍ରାଇଭର ପଛ ସିଟ୍ଟାରେ ବସିଥିଲି। ସଡନ୍ ଗୋଟେ ଆମେ ଭୁବନ ବାରିପଦା, ଭୁବନେଶ୍ୱର ବାରିପଦା ଯାଉଥିଲୁ। ବାରିପଦା ଏୟାରପୋର୍ଟରୁ ବାଲେଶ୍ୱର ଗୋଟେ ବସ୍ ଯାଉଥିଲା, ସେମାନେ କିନ୍ତୁ ସାମ୍ନାସାମ୍ନି ଟିକେ ଧକ୍କା ହେଇଗଲା। ରେଲୱେ ବ୍ରିଜ୍ ବୋଧେ ପାସ୍ କଲା ପରେ ପରେ ମୁଁ କିଛି ଭାବି, ମୁଁ ଜାଣିପାରିଲିନି କ'ଣ ଗୋଟେ ହେଇଗଲା। ତାପରେ ଦେଖିଲାବେଳକୁ ମିସେସ୍ କଲେ ଯେ ଏଠୁ କ'ଣ ବ୍ଲଡ଼ ବାହାରୁଛି। ମୋ ମିସେସ୍ ମୁଁ, ଆମେ ଦୁଇ ଜଣ ଥିଲୁ। ତାଙ୍କର ବି ହେଇଛି ଟିକେ ମୁଣ୍ଡ, ଏଇଟା ତାଙ୍କ ମୁଣ୍ଡଟା ହେଇଛି।
ମୁଁ ସ୍କୁଲ ଯାଉଥିଲି, ଦୁଇଟା ବସ୍ ମୁହାଁମୁହିଁ ହେଇଗଲା, ଆକ୍ସିଡେଣ୍ଟ ହେଇଗଲା, ଆମେ ପଡ଼ିଗଲେ ଗାଡ଼ିରୁ ସବୁ। ବାଲେଶ୍ୱରରୁ ବାହାନଗା ଯାଉଥିଲୁ, ତ କିଛି ଜାଣିପାରିନାହିଁ। ଆମେ ବସ୍ରେ ବସତେ ହଠାତ୍ କୁଟାକୁଟି ହେଇଗଲେ। ଅରୋବିନ୍ଦ ବସ୍। ମୁଁ ଚାଲି ଆଇନି, ମୋତେ ଦିଦି ଜଣେ ଧରିକି ଆଣିଲେ।
ଦୁଇ ବସ୍ ଭିତରେ ଧକ୍କା ହେବା ପରେ ସ୍ଥାନୀୟ ଲୋକେ ତୁରନ୍ତ ସେଠାରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣା ପରେ ବ୍ରିଜ୍ର ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଜାମ୍ ହୋଇଥିବା ବେଳେ ପୋଲିସ ଯାତାୟାତକୁ ସ୍ୱାଭାବିକ କରିଛି।